ଭାଇମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ବିଶ୍ୱନାଥ ସ୍ୱାଗତ କରୁଛି ଆପଣମାନଙ୍କର ଫ୍ରେଶ୍ ଆଉ ଧମାକେଦାର ଭିଡ଼ିଓକୁ। ତ ମୋର ଜଣେ ସବସ୍କ୍ରାଇବ୍ ଭାଇଙ୍କ ରେକମେଣ୍ଡେସନରେ ମୁଁ ଆଜି ଆସି ପହଞ୍ଚି ନଖରା ଗୋଟେ ଛୋଟ ଢାବା, ଯେଉଁଠି ମିଳୁଛି କାଠ ଚୁଲି ତିଆରି ଘରୋଇ ଖାଇବା। ତ ସେଇ ଖାଇବାକୁ ଆଜି ଏକ୍ସପ୍ଲୋର କରିବାକୁ ଆଇଛି। ତ କାହାର ରେକମେଣ୍ଡେସନ୍ ପୂର୍ବରୁ ମୁଁ ଭାଇକି ଆଗରୁ ବି ଚିହ୍ନିଥିଲି, କାହିଁକିନା ତାଙ୍କର ଆଉ ଗୋଟେ ସାଇଡ଼୍ ବିଜନେସ୍ ଅଛି, ଯେଉଁଟାକି ଆମର ଯେଉଁ ନୂଆ ଘର ଚାଲିଛି ତୁମକୁ ଦେଖାଉଥିଲି, ସେଠି ସେ କାମ କରୁଥିଲେ। ସେଇଦିନଠୁ ମୁଁ ତାଙ୍କୁ ଚିହ୍ନିଥିଲି। ଆଉ ମୁଁ ଯେତେବେଳେ ଶୁଣିଲି ତାଙ୍କର ଗୋଟେ ହୋଟେଲ୍ ଅଛି, ଭାବିଥିଲି ଆସିବି ଆସିବି ବୋଲି, ଏମିତି ଟିକେ ଟାଇମ୍ ହେଉନଥିଲା। ତ ଆଜି ଫାଇନାଲି ଆସିଯାଇଛି। ଆଉ ତାଙ୍କ ଘରେ ସେ କହିବାକୁ ଗଲେ ଗୋଟେ ଲୋକ ସିଏ, ମାନେ ତାଙ୍କ ଘରକୁ ସେ ଏବେ ଚଳାଉଛନ୍ତି, ତାଙ୍କ ମାନେ ଆଗ ପଛ କେହି ନାହାନ୍ତି। ଆଉ ଜଣେ ବୁଢ଼ୀ ମା ଅଛନ୍ତି ତାଙ୍କର, ତାଙ୍କ ମା ପୁଅ ସେ ଦୁଇ ଜଣ ଆଜ୍ଞା ମାନେ ହୋଟେଲରେ କାମ କରୁଛନ୍ତି। ଦୁଇ ଜଣ ମିଶିକି ରୋଷେଇ କରୁଛନ୍ତି, ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ସେଇଥିରେ ଯାହା ଖର୍ଚ୍ଚ ବାର୍ଚ୍ଚ ବାହାରୁଛି, ସେ ଘର ଚଳାଉଛନ୍ତି। ତ ଏମିତି କିଛି ତାଙ୍କ ଲାଇଫ୍ ଷ୍ଟୋରି, ମାନେ ବହୁତ ଷ୍ଟ୍ରଗଲ୍ ଅଛି ତାଙ୍କ ଲାଇଫ୍ରେ। ତ ସେଇଟା ଚାଲ ତୁମମାନଙ୍କୁ ଭିତରକୁ ଯାଇ ଦେଖାଉଛି କ'ଣ କ'ଣ ତାଙ୍କର ମାନେ ଘରୋଇ ଖାଇବା ମିଳୁଛି ଆଉ ତାଙ୍କର ଖାଇବା ଟେଷ୍ଟ କେତେ, କାହିଁକିନା ପାଖ ପାଖ ଲୋକଙ୍କୁ ବି ପଚାରି ବୁଝିଲି, ତାଙ୍କ ଖାଇବା ପୁରା ନଙ୍ଘା ଖାଇବା ମିଳୁଛି। ତ ଚାଲ ଭିତରକୁ ଯାଇ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ତ ଭାଇ, ଏଇଟା ହେଉଛି ତାଙ୍କ ଢାବାର ସାମ୍ନାଟା। ତ ଲୋକେସନ୍ ଭାଇ ମୁଁ କହିଦେଉଛି ହେଲା, ନଖରାରୁ ନିଆଳି ବାଇପାସ୍ ରୋଡ଼ରେ। ତୁମମାନେ ଯଦି ଲୋକେସନ୍, ପ୍ରପର୍ ଲୋକେସନ୍ ଚାହୁଁଛ, ତ ଆମର ଏଠି ଗୋଟେ ସ୍ନୋମ୍ୟାନ୍ ଲଜିଷ୍ଟିକ୍ ଗୋଟେ କମ୍ପାନୀ ଅଛି, ସେଇ ଲୋକେସନ୍ ମାରିଲେ ତା ପାଖ ସାଇଡ଼୍ରେ ଅଛି। ନାଇଁ ତ ଅଭିନନ୍ଦନ ମଣ୍ଡପ ଲୋକେସନ୍ ମାରିଦେଲେ ବି ତୁମକୁ ମିଳିଯିବ ହେଲା। ଏଇ ଦୁଇଟା ଲୋକେସନ୍ ତୁମେ ପ୍ରପର୍ ପାଇଯିବ ତାଙ୍କ ଲୋକେସନ୍। ଦେଖ, ମୁଁ ଯେମିତି କହିଥିଲି ତୁମକୁ, ତାର ଭାତ ରୋଷେଇ ସରିଲାଣି। ମୁଁ ଟିକେ ଜଲ୍ଦି ବି ପଳେଇ, ମୁଁ ଯୁଆଡ଼େ ବି ଯାଉଛି ଜଲ୍ଦି ପଳେଇ ଆଉଛି। ଭାତ ବି ସରିଗଲାଣି କମ୍ପ୍ଲିଟଲି। ଏଠି ଡାଲି ଫାଲି ବସିଛି। ଯେମିତି ତୁମକୁ କହିଥିଲି, ପୁରା କାଠ ଚୁଲିରେ ସବୁ ଜିନିଷ ତିଆରି ହେଉଛି। ଦେଖ, ଏବେ ଏବେ ସବୁ ଭାତ ଗଳା ହେଇକି ଏବେ ସବୁ ରେଡ଼ି ହେଇ ଥୁଆ ହେଇଛି। ସେଠି ଡାଲି ବସିଛି ହେଲା। ଭିତରେ ଇଣ୍ଟେରିୟର ଭାଇ ଯେତିକି ବଜେଟ୍ ଅନୁସାରେ ପୁରା ବହୁତ ବଢ଼ିଆ ଅଛି, ପୁରା ସଫାସଫି କ୍ଲିନ୍ ଅଛି। ଏପଟେ ଦେଖ, ରୋଷେଇ ଚାଲିଛି। ହେମନ୍ତ ଭାଇ, କ'ଣ ଚାଲିଛି ଏଇଟା? ମୁଢ଼ି ଘାଣ୍ଟ। ଆମର ଆଉ କ'ଣ କ'ଣ ଆଇଟମ୍ ସବୁ ମିଳୁଛି? ଏଇଟା କ'ଣ ଚିକେନ୍ ବସିଛି?
ହଁ, ଚିକେନ୍ କଲର୍ ବାର୍ଡ଼।
କଲର୍ ବାର୍ଡ଼ ନାଇଁ? ଆଉ କ'ଣ ସବୁ ଆଇଟମ୍ ମିଳେ ଏଠି?
ସାଧା ସବୁ ଆଇଟମ୍ ମିଳେ ଆଉ।
ସାଧା ବୋଲି କ'ଣ କ'ଣ ଥିବ ତ ପ୍ରପର୍ ଆଇଟମ୍ ଗୋଟେ ଗୋଟେ?
ସାଧା କୋବି, ବେସନ, ପୋଟଳ, ଛତୁ, ପନିର।
ଆଇଁଷ ଉପରେ?
ଚିକେନ୍, ମାଛ, ଅଣ୍ଡା, ପୋଟଳ ଆଉ ମଟନ୍, ବିରିୟାନୀ।
ବିରିୟାନୀ ମିଳୁଛି?
ଆଜ୍ଞା।
ଆଚ୍ଛା, ମାନେ ମୁଁ ଶୁଣିବାକୁ ପାଇଲି ଯେ ତୁମର ଏଠି ପୁରା ଘରୋଇ ଖାଇବା ମିଳୁଛି, ପୁରା ଟେଷ୍ଟ କ'ଣ ନଙ୍ଘା କହିଲେ। ମୁଁ କହିଲି ସେଇଥିପାଇଁ ଆସିକି ଟିକେ ଦେଖିଦେଇ ଯିବା କ'ଣ କେମିତି ଟେଷ୍ଟ ଅଛି। ତ କାହାର କ'ଣ କେତେ, ମାନେ କେଉଁ ପ୍ଲେଟ୍ର ପ୍ରାଇସ୍ କେମିତି କ'ଣ ରହୁଛି ସବୁ?
ଚିକେନ୍ ରହୁଛି ହାଫ୍ ରହୁଛି 100 ଟଙ୍କା।
ଆଚ୍ଛା।
ଆଉ ମାଛ ପର୍ ପିସ୍ 30 ଟଙ୍କା।
ପର୍ ପିସ୍ 30 ଟଙ୍କା?
ଆଜ୍ଞା।
ମାନେ ପ୍ଲେଟ୍ ହିସାବରେ କେମିତି କ'ଣ ରହୁଛି? ମାନେ ଧର ଗୋଟେ ଆଇଁଷ ପ୍ଲେଟ୍ କିଣିଲା କି ନର୍ମାଲ୍ ପ୍ଲେଟ୍ ଗୋଟେ ହେଲା?
ହଁ, ପ୍ଲେଟ୍ ଥାଳି ହିସାବରେ ନେଲେ ମାଛ ମିଲ୍ ହେଉଛି ଆଜ୍ଞା, ରେଟ୍ ବଢ଼ିଯାଇଛି 10 ଟଙ୍କା ଲେଖା। ମାଛ ମିଲ୍ 80, ସାଧା ମିଲ୍ 70, ଚିକେନ୍ ମିଲ୍ ହେଉଛି 130 ଟଙ୍କା। କଲର୍ ବାର୍ଡ଼, ଆମର ବ୍ରଏଲର୍ ନାହିଁ, କଲର୍ ବାର୍ଡ଼।
ଆଚ୍ଛା।
ହଁ, ଆଉ ମଟନ୍ ମିଲ୍ ହେଇଯାଏ 200 ଟଙ୍କା, ଆଉ ଛତୁ ମିଲ୍ 130। ଆଉ
ଆମର ସବୁ ଜିନିଷ କ'ଣ ଏଠି କାଠ ଚୁଲିରେ ସବୁ ହେଉଛି? କେବଳ ମସଲା ମସଲି ଯାହା ଟିକେ ଗ୍ୟାସ୍ ନର୍ମାଲ୍ ହେଇଯାଉଛି, ଆଉ ସବୁ କାଠ ଚୁଲି ନାଇଁ? ଭାଇ ଦେଖ, ଏଠି ଚାଲିଛି ମୁଢ଼ି ଘାଣ୍ଟ ହେଲା। ପାଖାପାଖି ଆଇଟମ୍ ସବୁ ବାହାରିଗଲାଣି। ଏପଟେ ଆଇଟମ୍ ଦେଖିହେବ? ଏପଟେ ଆଇଟମ୍ ଟିକେ ଦେଖେଇଦେବ କ'ଣ କ'ଣ ଅଛି। ଏପଟେ ତ କେବଳ ମାଛ ଫ୍ରାଏ ହେଇକି ଥୁଆ ହେଇଛି ଏପଟେ। ହଁ, ଆଇଟମ୍ ପାଖାପାଖି କିଛିଟା ବାହାରିଛି, ତ ଅଧିକା ଟିକେ ଦେଖେଇବନି, ପ୍ରପର୍ ଆଇଟମ୍ ସବୁ ବାହାରି ଯାଉ ତ ମୁଁ ସବୁ ଜିନିଷ ଦେଖାଉଛି। ଦେଖ, ଏଠି ଶାଗ ଭଜା ପାଇଁ ଚାଲିଛି। ଇଏ ହେଉଛନ୍ତି ତାଙ୍କ ମା', ଆଉ ତାଙ୍କୁ ତ ମୁଁ ଚିହ୍ନି, ବୋଧେ ଏଠିକାର କାମ କରୁଛନ୍ତି ବୋଧେ। ମାଉସୀ, କାମ କରୁଛ ବୋଧେ ଏଠି? କାମ କରୁଛ ତ? କିଛି ନାହିଁ, କିଛି ନାହିଁ, ନର୍ମାଲ୍। ମୁଁ ବି ତମ ପୁଅ ବୟସରେ ବି, ମୋତେ ଲାଜ କରିବାର କ'ଣ ଅଛି ଏମିତି ହେଲା। ତ ଏଠିକି ବହୁତ ଦିନ ଟ୍ରାଏ କରୁଥିଲି ଆସିବି ବୋଲି, ଆସିପାରୁନଥିଲି। ତ ଭିତରେ ଇଣ୍ଟେରିୟରଟା ମୋତେ ବହୁତ ଭଲ ଲାଗିଲା। ଯେମିତି ଗୋଟେ ଲୋକାଲ୍ ଢାବାର ମାନେ ଲୁକ୍ଟା ଥାଏ, ପୁରା ସେଇଭଳିଆ ଲୁକ୍। ନାହିଁ ତ ଆଜିକାଲି ଯେମିତି ସବୁ ଢାବା କରୁଛନ୍ତି, ମାନେ ଭିତରେ କିଛି ବି ଡିଜାଇନ୍ ଫିଜାଇନ୍ କରିକି ଲୋକଙ୍କୁ ଚାର୍ଜେସ୍ ଏମିତି ନେଉଛନ୍ତି ଯେ ଭାଇ କାହିଁରେ କ'ଣ, ମାନେ ଲୋକ ଖାଇବା ଅପେକ୍ଷା ମାନେ ଚକିତ ହେଉଛନ୍ତି, ଖାଇବୁ ଆମେ କ'ଣ, ସେ ଭିତରେ ଦେଖିକି ହିଁ ଡରି ଯାଉଛନ୍ତି। ଏପଟେ ଶାଗ ଫାଗ ଚାଲିଛି, ସବୁ ଜିନିଷ ବାହାରି ଯାଉ, ତାପରେ ତୁମକୁ ସବୁ ଦେଖାଉଛି ଡିଟେଲରେ କ'ଣ କ'ଣ ସବୁ ଆଇଟମ୍ ଅଛି।
ଟାଇମ୍ ବି ହେଇଗଲାଣି, ପାଖାପାଖି ଖାଇବା ଟାଇମ୍ ହେଇଗଲାଣି। ଆଇଟମ୍ ବି ସବୁ ବାହାରିଗଲା। ତାହେଲେ ପ୍ରପର୍ ଗୋଟେ ଗୋଟେ ଆଇଟମ୍ ତୁମମାନଙ୍କୁ ସବୁ ଦେଖେଇ ଦେଉଛି କ'ଣ କ'ଣ ସବୁ ରହୁଛି। ନର୍ମାଲ୍ ତ ଏଇଟା ଆମର ଭାତ ରହିଲା, ତାପରେ
ଭାତ, ଡାଲି।
ଏଇଟା ଡାଲି।
ଡାଲି। ଏଇଟା ଡାଲମା।
ଡାଲମା ରହିଲା। ଡାଲି ଡାଲମା ଏକା ସାଙ୍ଗେ ହେଇଯାଇଛି ନାଇଁ?
ଏଇଟା ଭଜା ରହିଲା।
ଏଥର ଭଜା। ଏଇଟା କେଉଁ ଭଜା?
ଏଇଟା ଝୁଡ଼ୁଙ୍ଗ ମୂଳା ଆଳୁ ଭଜା।
ଝୁଡ଼ଙ୍ଗ ମୂଳା ଆଳୁ ଭଜା। ଆଉ କ'ଣ ରହିଲା?
ଏଇଟା ବେସନ ତରକାରୀ ରହିଲା।
ବେସନ ତରକାରୀ। ହଁ, ଏଇଟା ତ ମୋ ଫେଭରେଟ୍ ଆଉ।
ଏଇଟା ରହିଲା କୋବି ମସଲା।
କୋବି ମସଲା।
ଏଇଟା ଶାଗ ଭଜା।
ଶାଗ।
ଆଳୁ ଭର୍ତ୍ତା।
ଏଇଟା?
ଛତୁ।
ଛତୁ।
ରହିଲା ମୁଢ଼ି ଘାଣ୍ଟ।
ଆଚ୍ଛା।
ଏଇଟା ହେଲା ମାଛ ଝୋଳ।
ମାଛ ଝୋଳ। ତାପରେ ଆଉ କ'ଣ ଅଛି?
ଏଇଟା ହେଲା ଚିପ୍ସ।
ଚିପ୍ସ।
ଏଇଟା ହେଲା ଚିକେନ।
ଏଇଟା କଲର୍ ବାର୍ଡ଼ ନା?
କଲର୍।
କଲର୍ ବାର୍ଡ଼। ଏପଟେ ଅଣ୍ଡା ଚୁଙ୍ଗୁଡ଼ି ପଡ଼ିଛି, ହେଇନି ଆଉ।
ଅଣ୍ଡା ଚୁଙ୍ଗୁଡ଼ି।
ଆରେ, ଏଇଟା ଆଉ କିଛି ସମୟ ପଡ଼ିଯିବ ବୋଧେ ଆଉ ନାଇଁ?
ଆଉ ହଁ।
ଆଉ ବାକି ରହିଲା ପନିର ପାଇଁ ତ ଚାଲିଛି, ପନିର ଏବେ ସାଙ୍ଗେ ସାଙ୍ଗେ ବାହାରିଯିବ।
ଚିପ୍ସ ଅଛି।
ହୋଟେଲ କାମଟା କେତେ ଦିନ ଆରମ୍ଭ ହେଲାଣି ତୁମର?
ହେଇଗଲା, 2 ବର୍ଷ ହେଇଗଲାଣି ଆଉ।
2 ବର୍ଷ ପାଖାପାଖି ହେଇଯିବ ନା?
2 ବର୍ଷ।
ଆଉ ଯେଉଁ ପ୍ଲମ୍ବର କାମ କରୁଥିଲ, ମୁଁ ତମକୁ ଦେଖିଥିଲି ଆମ ଘର ପାଖରେ ଯେତେବେଳେ କାମ ହେଉଥିଲା।
ହଁ, ପ୍ଲମ୍ବର କାମ ମୋର କରେ ମୁଁ।
ଦୁଇଟାକୁ ଏକା ସାଙ୍ଗେ ମ୍ୟାନେଜ୍ ହେଇଯାଉଛି?
ହେଇଯାଉଛି। ଏଥିରେ ହୋଟେଲ କାମ ଅଧିକା, ପ୍ଲମ୍ବର କାମ କମ୍।
ମାନେ ସେଇଟା କମ୍ ପଡ଼ୁଛି କାମଟା ଆଉ ନା?
ପାର୍ଟ ଟାଇମ୍ ମିଳିଯାଉଛି, କରିଦେଉଛି ଆଉ।
ଭାଇ, ଆଇଟମ୍ ସବୁ ତୁମମାନଙ୍କୁ ଦେଖେଇଲି। ବର୍ତ୍ତମାନ ବଇଛି ମୁଁ ୱିଣ୍ଡୋ ସିଟ୍ରେ। ତ ଭାଇ, କାର୍ ହଉ, ବସ୍ ହଉ, ପ୍ଲେନ୍ ହଉ, ସବୁ ବସିବାକୁ ଭଲ ପାଆନ୍ତି ୱିଣ୍ଡୋ ସିଟ୍ରେ। କିନ୍ତୁ ମୋ ୱିଣ୍ଡୋ ସିଟ୍ ଟିକେ ଡିଫରେଣ୍ଟ। ଦେଖ, ଏପଟେ ଖାଲି କାନ୍ଥ ଦେଖାଯିବ, ଆଉ କିଛି ଦେଖାଯିବନି ହେଲା। ସେପଟ ସାଇଡ଼୍ରେ ବସିଥାନ୍ତେ, ଗାଡ଼ି ବହୁତ ଜୋର ଯିବା ଆସିବା କରୁଛି, ଧୂଳି ଫୁଳି ବାଜିବ, ସେଥିପାଇଁ ବସିଲି ନାହିଁ, ମୁଁ ଏଇ ସାଇଡ଼୍ରେ ବସିଛି। ତ ଗୋଟେ ପ୍ଲେନ୍ ମିଲ୍ ମଗେଇଛି, ସେଇଟା ଖାଇବି। ତା ସାଙ୍ଗରେ ଅଣ୍ଡା ଗୋଟେ ମଗେଇଛି। ତ ସେଇଟା କେତେ ଚାର୍ଜେସ୍ ପଡ଼ୁଛି ସେଇଟା ମୁଁ ତୁମମାନଙ୍କୁ କହିବି। ତାଙ୍କର ଖାଇବା ସବୁ ଭଲ, କିନ୍ତୁ ଆଜି ଇଚ୍ଛା ହେଲା ଟିକେ ଅଣ୍ଡା ଖାଇବା ପାଇଁ, ସେଥିପାଇଁ କହିଲି ପ୍ଲେନ୍ ଗୋଟେ ମିଲ୍ ଦିଅ ଆଉ ଗୋଟେ ଅଣ୍ଡା ଆଡ଼୍ କରିଦେବା ପାଇଁ। ସେଇଟା ଖାଉଛି, ତୁମମାନଙ୍କୁ ଟେଷ୍ଟ ଜଣାଉଛି କେମିତି କ'ଣ ଲାଗୁଛି। ନର୍ମାଲ୍ ମିଲ୍ଟା ତୁମକୁ ଦେଖେଇ ଦେଉଛି। ଏଇଟା ହେଲା ଆର ପ୍ରାଇସ୍ ହେଉଛି ମାତ୍ର 70 ଟଙ୍କା। ଆଉ ଅଣ୍ଡା କହିଥିଲି, କିନ୍ତୁ ଅଣ୍ଡାଟା ବାହାରିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ କଲର୍ ବାର୍ଡ଼ ନେଇ ଆସିଲି ହେଲା। ଭାଇ, କଲର୍ ବାର୍ଡ଼ଟା କେତେ ଟଙ୍କା ପଡ଼ିବ ଖାଲି ଏକ୍ସଟ୍ରା ଯେଉଁଟା ଆଇଲା?
କୋଉଟା?
କଲର୍ ବାର୍ଡ଼ଟା ଯେଉଁ ଏଇଟା ତ 70 ଟଙ୍କା କହିଲ, କଲର୍ ବାର୍ଡ଼ଟା ଏକ୍ସଟ୍ରା ଆଇଲେ?
କଲରାଟା 100 ଟଙ୍କା ଆସିବ।
100 ଟଙ୍କା ଆସିବ ନା?
100 ଟଙ୍କା।
ଟୋଟାଲ୍ ମିଲ୍ ହେଲା 170 ଟଙ୍କା। ଠିକ୍ ଅଛି ଭାଇ। ଦେଖ, 170 ଟଙ୍କାରେ ଏଇଟା ହେଲା 70 ଟଙ୍କା ମିଲ୍, ଏଇଟା ହେଉଛି ଖାଲି 100 ଟଙ୍କା। 100 ଟଙ୍କା ତ ମୁଁ ତାକୁ ଟେଷ୍ଟ କରିକି କହିବି ତୁମ ପଛରେ। ଦେଖ, ଏଠି 70 ଟଙ୍କାରେ କ'ଣ କ'ଣ ଆସିଛି। ଇଏ ହେଲା କଲରା ଚିପ୍ସ, ଆମର କଲରା ଆଳୁ ଚିପ୍ସ, ଭାତ, ଡାଲମା, କାକୁଡ଼ି ସାଲାଡ଼, ଯେଉଁଟାକି ମୁଁ ଖାଇବିନି, ଥଣ୍ଡା ପ୍ରବଳ। ଆଉ ବାକି ହେଲା ପନିର ଆଳୁ ଝୋଳ, ଏ ଯେଉଁ ପନିର କହୁଛି ବେସନ ହେଲା। ଆଉ ଏଇଟା ହେଲା କୋବି ଆଳୁ ଝୋଳ, ଏଇଟା ଆଳୁ ଚକଟା, ଶାଗ ଭଜା, ଆଉ ଏଇଟା କ'ଣ ଏଇଟା ମୂଳା ଆଉ ଇଏ ଭଜାଟା, ଆଳୁ ଭଜା। ଏମିତି ସବୁ କିଛି ଆଇଟମ୍ ଆସିଛି। ତୁମମାନଙ୍କୁ ଖାଉଛି, ଟେଷ୍ଟ ଜଣାଉଛି କେମିତି ଲାଗୁଛି ହେଲା। ମାନେ ମୁଁ ଅପେକ୍ଷା କଲାଣି ପାଖାପାଖି ଦେଢ଼ ଘଣ୍ଟା ହେବ। ଓହୋ, ଚିପ୍ସଟା ଭାଇ ପୁରା ପାଟିରେ ପକଉ ପକଉ ପୁରା କ୍ରିସ୍ପିନେସଟା ଆଗ ଆସିଗଲା। ଭାତ ଡାଲମା ଟେଷ୍ଟ କରିବା।
ନାହିଁ ବା, ଏତିକି ଆଜ୍ଞା। ଆସ ଆଜ୍ଞା, ଆସ।
ପ୍ରବଳ ଗରମ ଅଛି। ଲଙ୍କା ଟେଷ୍ଟ। ଭାଇ, ଯାହା ଶୁଣିଥିଲି ପୁରା ପ୍ରପର୍ ସେଇଆ, ପୁରା ଘର ଷ୍ଟାଇଲ୍ ଖାଇବା। ମାନେ ଘରେ ବସି ତୁମେ ଯେମିତି ଟେଷ୍ଟ ପାଇବ, ଏଠି ସେମିତି ଟେଷ୍ଟ ପାଇବ। ତୁମକୁ ଲାଗିବନି ଯେ କେଉଁ ହୋଟେଲରେ ବସି ଖାଉଛ ବୋଲି। ବୋବାଳିଆ ଟେଷ୍ଟ, ବଢ଼ିଆ ହିଁ ଲାଗୁଛି ଖାଇବା। I think କହିବାକୁ ଗଲେ ମୁଁ ବହୁତ ଜାଗାରେ ଏମିତି ଖାଇଛି, ହୋଟେଲରୁ ଆଗରୁ ଖାଉଥିଲି, କିନ୍ତୁ ଭିଡ଼ିଓ ଫିଡ଼ିଓ କେଉଁଠି ବନେଇନଥିଲି ହେଲା। କିନ୍ତୁ ଯେତିକିଟା ହୋଟେଲରେ ଖାଇଛି, କିନ୍ତୁ ଏଇ ହୋଟେଲର ଖାଇବା କିଛି ଅଲଗା ପ୍ରକାର ମୋତେ ଲାଗିଲା, ଲଙ୍ଗା ଟେଷ୍ଟ। ଆଉ ଡାଲମା ଭାଇ, ମୋ ଜୀବନ କାଳ ମୋତେ ଖାଇବା ପସନ୍ଦ ନୁହଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ବସି ଡାଲମା ଖାଉଛି, ଜାଣିପାରୁଥିବ ଟେଷ୍ଟ କେଉଁ ଭଳିଆ ହେଇଥିବ। କାହିଁକିନା ଗୋଟେ ଲୋକ ଗୋଟେ ଖାଇବା ସେତେବେଳେ ଖାଇବ ଯେଉଁଠି ଖାଇବାଟା ତାକୁ ଟେଷ୍ଟ ଲାଗୁଥିବ। ବିନା ଟେଷ୍ଟ କେଉଁ ଖାଇବା କେହି ଖାଇନାହାନ୍ତି କେବେ। ବହୁତ ବଢ଼ିଆ। ତାପରେ 70 ଟଙ୍କା ମିଳିଲେ ଦେଖ କେତେଟା ଆଇଟମ୍ ମିଳୁଛି। ଭାତ, ଡାଲମା, ଇଏ 3, 4, ଏଇଟା 5, 6, 7, 8, 9ଟା ଆଇଟମ୍। 70 ଟଙ୍କା 9ଟା ଆଇଟମ୍ କିଛି ଖରାପ ନାହିଁ। ଆଉ କେତେ ଜାଗାରେ ତ ତିନି ଚାରିଟା ଆଇଟମ୍ରେ ସେମିତି ମାନେ ବନ୍ଦ କରିଦେଉଛନ୍ତି, ଅଲଗା ଆଇଟମ୍ ବି ଦେଉନାହାନ୍ତି। ଏବେ ଯା ଚିକେନ୍ ଟେଷ୍ଟ କରିବା। ଚିକେନ୍ ଟେଷ୍ଟଟା ମୋତେ ବହୁତ ବଢ଼ିଆ ଲାଗୁଛି। କଲର୍ ବାର୍ଡ଼ ପ୍ରପର୍ ସିଝିଛି।
ଗୋଟେ ଥର ଝୋଳ ସହ ଟ୍ରାଏ କରିବା। ନଙ୍ଗା ଖାଇବା, ଚିକେନ୍ ଟେଷ୍ଟ ପୁରା ବୋବାଲ। ଦେଖ ଚିକେନ୍ ଚମଡ଼ା। ମୋ ସାଙ୍ଗମାନଙ୍କୁ ମୁଁ କହିବାକୁ ଚାହୁଁଛି, ଭାଇ ଦେଖ, ତୁମେମାନେ ମୋତେ କଲେଜରେ ବହୁତ ଥର କହିଛ ଆଜି ଖାଇକି ଆସିବା, ଇଏ କରିବା। ମୁଁ ତୁମମାନେ ସେଥିପାଇଁ ଖାଏନି, ମୁଁ ଜାଣିଛି। ଭାଇ ଦେଖ, ମୋର ଗୋଟେ ମିଲ୍ ପଡ଼ିଲା 170। ଆମେ ତିନି ଚାରି ଜଣ ଗଲାବେଳକୁ ମୁଁ ଜାଣିଛି ମୋ ହାତରୁ ପଇସା ବାଜିବ ସବୁ ଯାକ, ତୁମେ ହେବନି, ତୁମେ ପୁରା ହେଉଛ ପଛମରା, ଜମା ହିଁ ପଇସା କାଢ଼ିବନି। ଆଉ ଏ କଥା ଶୁଣିଲା ପରେ ମୁଁ ଜାଣିଛି ହ୍ୱାଟ୍ସଆପ୍ରେ କମେଣ୍ଟ ଆଜି ପୁରା ଫୁଲ୍ ହେଇଯିବ। ଯାହା ବି ହେଉଥିବ, ମୁଁ ସତ କଥାଟା କହିଦେଲି। ନଙ୍ଗା ଖାଇବା। ଟିକେ ଥଣ୍ଡା ହେଇଯାଇଛି, ହେଲେ ଆହୁରି ସ୍ପିଡ଼ରେ ଖାଆନ୍ତି। କାକୁଡ଼ି ତ ଜମା ହିଁ ଛୁଁନାହିଁ ମୁଁ। ଭାଇ, ସେ ତା ସାଇଡ଼ରେ ରହିଲା। ବଢ଼ିଆ ଖାଇବା। ଭାଇ, ମୋତେ ଆଉ ଟିକେ ବେସନ ଦିଅ। ବେସନଟା ମୋତେ ବହୁତ ବଢ଼ିଆ ଲାଗିଲା। ବେସନଟା, କୋବି ଝୋଳ ଟିକେ, ଏଇ ଦୁଇଟା ସାଧା ଉପରେ ମୋତେ ବଢ଼ିଆ ଲାଗିଲା। ବାକି ତୁମେମାନେ ଥରେ ଆସି ଭିଜିଟ୍ କର, ତୁମକୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବ, ହେଲା। କିନ୍ତୁ ଥରେ ମୋଷ୍ଟ ଆସି ଟ୍ରାଏ ଟିକେ କର, ହେଲା। ଟ୍ରାଏ କର, ବଢ଼ିଆ ଲାଗିବ। ମାନେ ଗୋଟେ ଜିନିଷ ଟ୍ରାଏ କଲା ପରେ ହିଁ ଜାଣିବ ସେଇଟା ମୁଁ ଠିକ୍ କହୁଛି କି ଭୁଲ କହୁଛି। ଆଉ ଏମିତି ଭିଡ଼ିଓ ଦେଖିକି ତ ମୁଁ କହିପାରିବିନି ନା। ସେଥିପାଇଁ ଯିଏ ମୋତେ କହିବେ ଏ ଜିନିଷର ଖାଇବାଟା ଭଲ, ମୁଁ ଆଗ ଯାଇ ଦେଖିବି, ଖାଇବା ଖାଇସାରିବି, ତାପରଦିନ ପୁଣି ଯାଇକି ଭିଡ଼ିଓ ବନେଇ ତୁମମାନଙ୍କୁ କୁହେ ଖାଇବାଟା କେମିତି ଭଲ ଲାଗିବ ବୋଲି। ମୋ ଖାଇବାର ରିଭ୍ୟୁ ତୁମମାନଙ୍କୁ ମୁଁ ସେୟାର କଲି, କେମିତି ଲାଗିଲା, କ'ଣ ଲାଗିଲା, ଟେଷ୍ଟ ସବୁ ତୁମକୁ ଜଣେଇଲି। ବାକି ତୁମେ କମେଣ୍ଟ ସେକ୍ସନ୍ ଜଣେଇବ। ବାକି ମୋ ରିଭ୍ୟୁ ପରେ ପରେ ଜଣେ ମଉସା ଏଠି ରେଗୁଲାର ଖାଇବା ହେଉଛନ୍ତି, ହେଲା, ତ ତାଙ୍କୁ ପଚାରି ବୁଝିବା ତାଙ୍କୁ ଖାଇବାଟା କେମିତି ଲାଗୁଛି। ମଉସା, ଆପଣ ଏଠି ରେଗୁଲାର ଆସୁଛନ୍ତି ଖାଇବାକୁ?
ହଁ।
କେତେ ବର୍ଷ ହେଇଗଲା? ମାନେ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ସେତେବେଳେ ଆସୁଛନ୍ତି। ଖାଇବା କେମିତି ରହୁଛି?
ବଢ଼ିଆ ଟେଷ୍ଟ ଅଛି।
ମାନେ ସାଧା ଆଇଁଷ ସବୁ ବଢ଼ିଆ?
ସବୁ ପୁରା ଟେଷ୍ଟ।
ଆଜି ଆପଣ କ'ଣ ଆଣିଛନ୍ତି ଖାଇବାକୁ?
ସାଧା ଅଛି, କୋବି ଅଛି, ଭଜା ଅଛି, ଶାଗ ଅଛି, କଲରା ଆଳୁ ଚିପ୍ସ ଅଛି, କାକୁଡ଼ି ସାଲାଡ଼ ଅଛି।
ଏ ଆଇଟମ୍ଠୁ କେଉଁ ଆଇଟମ୍ଟା ବହୁତ ବଢ଼ିଆ ଲାଗୁଛି?
ଏ ସବୁ କୋବିଟା ବଢ଼ିଆ ଲାଗୁଛି।
କୋବିଟା ଭଲ ଲାଗୁଛି ନା? ତ ଦେଖିଲ ଭାଇ, ମୁଁ ତୁମକୁ ମାନେ ଯେମିତି ସେୟାର କରିଥିଲି, କୋବିଟା ତାଙ୍କୁ ମାନେ ମୋଷ୍ଟ ଅଫଲି ବହୁତ ବଢ଼ିଆ ଲାଗୁଛି। ମୁଁ ବି ତୁମମାନଙ୍କୁ ସେୟାର କରିଥିଲି କୋବି ଆଉ ଆମର ଯେଉଁ ଥିଲା ବେସନ ଆଳୁ ଝୋଳ, ସେଇଟା ବହୁତ ହି ବଢ଼ିଆ ଲାଗୁଛି। ମୁଁ ତୁମମାନଙ୍କୁ ଏ ଦୁଇଟା ରେକମେଣ୍ଡେସନ୍ କରିବି। ଆଉ ବାକି ରହିଲା ଚିକେନ୍ କଥା, ସେଇଟା ବି ଆସି ତୁମେ ମୋଷ୍ଟ ଅଫ୍ ଟ୍ରାଏ କରିପାର। ବାକି ରହିଲା ୟାଙ୍କର ଯେଉଁ ଅଥେଣ୍ଟିକାଲ ପଖାଳ ଥାଳି, ତ ସେଇଟା ତ ଏବେ ମିଳିବନି ଶୀତ ଦିନ। ନେକ୍ସଟ ଟାଇମ୍ ଯେତେବେଳେ ଆସିବି ତୁମମାନଙ୍କୁ ସେଇଟା ଦେଖେଇବି, ରିଭ୍ୟୁ ସେୟାର କରିବି। ବାକି ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ଭାଇ, ଦେଖା ଗୋଟେ ନେକ୍ସଟ ଆଉ ଗୋଟେ ଧମାକେଦାର ଭିଡ଼ିଓରେ।